ମଞ୍ଚରତ୍ନ ନାରାୟଣ ସାମଲଙ୍କ ପାଇଁ ସମର୍ପିତ କାର୍ଯ୍ୟକ୍ରମ ସ୍ମୃତିରେ ସ୍ମୃତିରେ। ଓଡ଼ିଆ ନାଟ୍ୟ ପରମ୍ପରାକୁ ଆଗେଇ ନେବା ସକାଶେ ଆଜୀବନ ସାଧନାରତ ରହି ନିଜ ଲେଖନ, ଅଭିନୟ ଓ ନିର୍ଦ୍ଦେଶନା ଜରିଆରେ ବ୍ରହ୍ମପୁରର ନାଟ୍ୟ ଜଗତକୁ ମାର୍ଗଦର୍ଶନ କରିଆସିଥିବା ଜଣେ ଯଶସ୍ୱୀ ନାଟ୍ୟ ମନୀଷୀ ଥିଲେ ମଞ୍ଚରତ୍ନ ନାରାୟଣ ସାମଲ। ସେ କେବଳ ମଞ୍ଚ ନାଟକକୁ ଗଞ୍ଜାମର ପୁରପଲ୍ଲୀରେ ପ୍ରସାରିତ କରି ଲୋକଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉନଥିଲେ, ବରଂ ନାଟକ ମାଧ୍ୟମରେ ସମାଜରେ ଜାଗରଣ ଆଣିବାର ପ୍ରଚେଷ୍ଟାରତ ଥିଲେ। ଜଣେ ପ୍ରସିଦ୍ଧ ମଞ୍ଚ ସାଜକ ଭାବେ ମଧ୍ୟ ସେ ଦୁର୍ଗାପୂଜା ଓ ଠାକୁରାଣୀ ଯାତ୍ରାରେ ଯେତିକି ପ୍ରଶଂସା ସାଉଁଟୁଥିଲେ, ତାଠୁ ଅଧିକ ସମ୍ପ୍ରତି ଓ ସମ୍ମାନ ନିଜ ନାଟ୍ୟ ଜୀବନ ଓ ମାନବିକ ମୂଲ୍ୟବୋଧ ପାଇଁ ଅର୍ଜନ କରିଥିଲେ। ଆଜି ସେ ନାହାନ୍ତି ସତ, ହେଲେ ତାଙ୍କ ଜୀବନ ଆଦର୍ଶ ନାଟ୍ୟ ଜଗତ ପାଇଁ ଆଜି ବି ପ୍ରେରଣାର ସ୍ରୋତ ଆଜି ନବପିଢ଼ିଙ୍କୁ ମାର୍ଗଦର୍ଶନ କରୁଛି ବୋଲି ଲକ୍ଷ୍ୟ ଓ ନୀଳାଦ୍ରି ନାରାୟଣ ଫାଉଣ୍ଡେସନ ଦ୍ୱାରା ପ୍ରକାଶନ ମିନି ହଲ୍ରେ ଆୟୋଜିତ କାର୍ଯ୍ୟକ୍ରମ ସ୍ମୃତିରେ ସ୍ମୃତିରେ ଅବସରରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଫାଉଣ୍ଡେସନର ଅଧ୍ୟକ୍ଷ ମନୋଜ କୁମାର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ରୂପେ ସମାଜସେବୀ ରମେଶ ସାହୁ, ନାଟ୍ୟକାର ବିଚିତ୍ରାନନ୍ଦ ବେବର୍ତ୍ତା, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟ ପାତ୍ର, ଗାୟକ ସୁଦୀପ କୁମାର ସାହୁ, ଗୋକୁଳି ସାହୁ, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ, ସନ୍ତୋଷିନୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜୀବନବ୍ୟାପୀ ସାଧନା ସକାଶେ ବିଶିଷ୍ଟ ନାଟ୍ୟକାର ଲିଙ୍ଗରାଜ ନାହକ, ନିର୍ଦ୍ଦେଶକ ରାମ ସାସମଲ ଓ ଅଭିନେତ୍ରୀ ପ୍ରତିମା ପରିଡ଼ା ଶତପଥୀଙ୍କୁ ନାରାୟଣ ନାଟ୍ୟ ସମ୍ମାନରେ ବିଭୂଷିତ କରାଯାଇଥିଲା। ବହୁ ନୃତ୍ୟ ଓ ସଙ୍ଗୀତ ଶିଳ୍ପୀ ସେମାନଙ୍କ କଳା ପ୍ରଦର୍ଶନ କରି ଦର୍ଶକଙ୍କୁ ଅଭିଭୂତ କରିଥିଲେ। କାର୍ଯ୍ୟକ୍ରମରେ ଲକ୍ଷ୍ମୀନାରାୟଣ ସାବତ, ରଶ୍ମିତା କୁମାରୀ ଦଳାଇ, ଅନିଲ ପଟ୍ଟନାୟକ, ମହାନ ବିଦ୍ୟାପନ ସାମଲ, ରଞ୍ଜିତା ପାତ୍ର, ବନିତା ଜେନା ଓ ମିନତୀ ଦଳାଇ ପ୍ରମୁଖ ସହଯୋଗ କରିଥିଲେ।
ନମସ୍କାର, ମୁଁ ରଶ୍ମିତା, ଆକାଶବାଣୀର ଉଦ୍ଘୋଷିକା, ତା ସହ ଜଣେ ଶିକ୍ଷୟିତ୍ରୀ। ଆଜିର କାର୍ଯ୍ୟକ୍ରମ ମଞ୍ଚରତ୍ନ ନାରାୟଣ ସାମଲ ଶ୍ୱଶୁରଙ୍କ ସ୍ମୃତି ଉଦ୍ଦେଶ୍ୟରେ ହେଉଛି। ଆଉ ଆମେ ଏହି କାର୍ଯ୍ୟକ୍ରମ ଆଜକୁ ପ୍ରାୟ 14 ବର୍ଷ ହେବ କରୁଛୁ। ଆଉ ସେ ଜଣେ, ଆପଣମାନେ ଜାଣିଥିବେ, ସେ ଜଣେ କଳାକାର ଥିଲେ, ଡ୍ରାମା କଳାକାର, ତା ସହ ଇଲେକ୍ସନ ମଧ୍ୟ ଦିଅନ୍ତି। ଅନେକ ସାରା ଟିଭିରେ କୁହନ୍ତୁ, ଇଟିଭି ଓଡ଼ିଆ, ଦୂରଦର୍ଶନ, ରେଡ଼ିଓରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ସବୁବେଳେ ଆମେ ସବୁ ଭଲ ପାଇଛୁ, ସମସ୍ତେ ତାକୁ ମନେ ରଖିଛନ୍ତି। ସେ ମନେ ରଖିବା ଉଦ୍ଦେଶ୍ୟରେ, ତାକୁ ଟିକେ ମନେ ପକାଇବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ରଖିବା। ଆଜିର ଉଦ୍ଦେଶ୍ୟ, ଆଜିର ଲକ୍ଷ୍ୟ ହେଉଛି, ସେ ଯେମିତି କଳା ପ୍ରତି ସମର୍ପିତ ଭାବନା ରଖୁଥିଲେ, କଳାକୁ ବଞ୍ଚୁଥିଲେ, ସେମିତି ଅନେକ କଳାକାର ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କ କଳାକୁ ପରିବେଷଣ କରିପାରୁନାହାନ୍ତି କିମ୍ବା ଆଗକୁ ଯାଇପାରୁନାହାନ୍ତି। ସେମାନଙ୍କୁ ଆଗକୁ ନେବାର ସେଇ ଲକ୍ଷ୍ୟ ହେଉଛି ଆମର।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।